ସମସ୍ତଙ୍କ କଷ୍ଟ ମୁଁ ଭଲ ଭାବରେ ବୁଝିପାରୁଛି, କାରଣ ମୋ ଉପରେ ବି ବିତୁଛି ସେସବୁ ଜିନିଷ। କିନ୍ତୁ କଥାଟା ହେଲା, ଏବିକା କିଛି ଦିନ ସହିବାକୁ ପଡ଼ିବ। ଏତେ ବି ଭଲ ଲାଗୁନି, ମୋ ଉପରେ ବି ସେଗୁଡ଼ା ସବୁ ବିତୁଛି, କିନ୍ତୁ କ'ଣ କରିବା? ପୁରା ଦୁନିଆଟା ଯାକ ଏଇ ଅସୁବିଧା ଚାଲିଛି। ପୁରା ଦୁନିଆଟା ଲକଡାଉନ୍ ହେଇକି ଅଛି। ଆମେ ଆମ ସ୍ମଲ୍ ସହର ଭିତରେ ରହିକି କିଛି ବୁଝିପାରୁନେ, କିଛି ଜାଣିପାରୁନେ, ଖାଲି ଭିତରେ ଭିତରେ କଷ୍ଟ ପାଉଛେ। କିନ୍ତୁ ବିଶ୍ୱାସ କରନ୍ତୁ, ଏସବୁ ବହୁତ ଜଲ୍ଦି ସରିଯିବ। ଆଉ ଟିକେ ପେସେନ୍ସ ରଖନ୍ତୁ, ଯେମିତି ମୁଁ ରଖୁଛି। ଟିକେ ସହିକି ଘରେ ରହିଯାଆନ୍ତୁ, ସେମିତି ଥାଆନ୍ତୁ, ଘର ବାହାରକୁ ବାହାରନ୍ତୁନି। ଆପଣଙ୍କ ସେଫ୍ଟି ପାଇଁ, ଆପଣଙ୍କ ଘର ଲୋକଙ୍କ ସେଫ୍ଟି ପାଇଁ ହାତ ରେଗୁଲାରଲି ସାନିଟାଇଜ୍ ରଖନ୍ତୁ, ଧୁଅନ୍ତୁ, ନିଜକୁ କ୍ଲିନ୍ ରଖନ୍ତୁ, ଘରକୁ କ୍ଲିନ୍ ରଖନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମ ସମସ୍ତଙ୍କୁ ମିଶିକି କରୋନାଟାକୁ ଫାଇଟ୍ କରିବାର ଅଛି। ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ, ଏଇଟା ମୋ ପ୍ରମିସ୍। ଦେଖା ହେବା ବହୁତ ଜଲ୍ଦି।